ବହୁତ ଡର ଯୋଗୁଁ ସେଇମାନେ ସକ୍ସେସ୍ ହେଇପାରୁନାହାନ୍ତି। ଏବେ ୟଙ୍ଗଷ୍ଟର ବହୁତ ଜିନିଷ ଆଜିକାଲି ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଲେଣି ଆଉ ବହୁତ ଜିନିଷ ଜାଣିଲେଣି ଆଉ ନିଜ ଉପରେ ବିଶ୍ୱାସ ଡେଭଲପ୍ କଲେଣି ଯେ ଆତ୍ମବିଶ୍ୱାସ, ୟେସ୍, ମୁଁ କରିପାରିବି। ତ ସେଇ ଜିନିଷଟାକୁ ନେଇକି ଆଜିକାଲି ୟଙ୍ଗଷ୍ଟର ଡେଫିନେଟଲି ଯେଉଁ ଜିନିଷ, ଯେଉଁ ପିଲାମାନେ ଫୋକସ୍ କରୁଛନ୍ତି କ୍ୟାରିୟରକୁ ନେଇକି, ସକ୍ସେସ୍ ଡେଫିନେଟଲି ହେବେ। ଆଉ ଜବରଦସ୍ତି ପିଲାକୁ ଗୋଟେ କ୍ୟାରିୟରରେ ପଠାଇଦେବ, ସେ କ୍ୟାରିୟର ନିଜେ ନା ଖୁସି ରହିବ, ନିଜେ ପର୍ସନାଲି ବି ଖୁସି ରହିପାରିବନି ଆଉ କ୍ୟାରିୟରରେ ବି ଭଲ ଏକ୍ସପର୍ଟ, ସ୍କିଲ୍ଡ ପ୍ରଫେସନାଲ୍ ହେଇପାରିବନି। ତ ପିଲାର ଆଜିକା ଟାଇମ୍ରେ ପିଲା କଥା ଶୁଣିବା ଦରକାର। ତାର ଯେଉଁଥିରେ ଇଣ୍ଟରେଷ୍ଟ, ତାକୁ ସେ ଅନୁସାରେ ଏନକରେଜ୍ କରନ୍ତୁ, ଅପସନ୍ ବି ଦିଅନ୍ତୁ। ହଁ ବେଟା, ତୁ ଯଦି ପର୍ଟିକୁଲାର ସେକ୍ଟରରେ ଯିବାକୁ ଚାହୁଁଛୁ, ଏ ଅପସନ୍ସ ଅଛି, you can choose. Then ଯାଇକି ପ୍ୟାରେଣ୍ଟସର ବି ଠିକ୍ ଅଛି, ଡ୍ରିମ୍ ସପନା ପୁରା ହେବ, କିନ୍ତୁ ସେଠି କିଛି ଅପସନ୍ସ ନାହିଁ, କାରଣ ପିଲା ଯାହା ଚାହୁଁଛି ସେଟାକୁ ପ୍ୟାରେଣ୍ଟସ୍ ଏନକରେଜ୍ କରିବାକୁ ପଡ଼ିବ, ସୋ that ତାଙ୍କ ପିଲା ମେଣ୍ଟାଲି ବି ଖୁସି ରହିବ। I mean, of course ଫ୍ୟୁଚରରେ ଫାଇନାନ୍ସିଆଲି ବି ଯେଉଁ ପର୍ଟିକୁଲାର ସେକ୍ଟର ସେ କ୍ୟାରିୟର ବନେଇବାକୁ ଚାହିଁବ, financially B he or she can earn handsome.